ଗୋଟେ ଥର ଏଇଭଳି ଭାବେ ମାଛର ମସଲା ବନେଇକି ଦେଖନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ, ବନେଇବା ବି ବହୁତ ଇଜି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା।
ଏଠି ମୁଁ ମାଛ ମସଲା କରିବା ପାଇଁ ମାଛ ନେଇଯାଇଛି। ଏବେ ସେଥିରେ ଦେବା ଲୁଣ, ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ମାଛକୁ ଭାଜି ନେବା। ମାଛ ମସଲା ଦେବା ପାଇଁ ଏଠି ମୁଁ ଅଳ୍ପ ଅଦା ନେଇଛି, କିଛି ପିଆଜ,
ଏଠି ମୁଁ କିଛି ରସୁଣ ନେଇଯାଇଛି।
ତାକୁ ଆମେ ଭଲ ଭାବେ ବାଟି ନେବା। ମାଛ ମୋର ଗୋଟେ ସାଇଡ଼୍ ହେଇଗଲାଣି, ଏବେ ତାକୁ ଉଲଟେଇ ଦେବା। ମାଛ ମୋର ଏଠି ଭାଜି ହେଇଗଲାଣି, ଦେଖିପାରୁଥିବେ କୋଉଭଳି ଭାବେ ଭାଜି ନେଇଛି, ପୁରା ଲାଲ ଲାଲ କରିକି। ଏବେ ତାକୁ ବାହାର କରି ନେବା। ସେଇ ସେମ୍ ତେଲରେ ମୁଁ ଅଳ୍ପ ଟିକେ ଚିନି ଦେଉଛି। ଏବେ ଏଥିରେ ପିଆଜ ଆଡ଼୍ କରିଦେବା। ପିଆଜ ଆମର ହେଇଗଲାଣି। ଏବେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ଏଥିରେ କାଟିକି ରଖିଥିବା ଟମାଟୋ ଆଡ଼୍ କରିଦେବା। ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ଏବେ ସେଥିରେ ମୁଁ ମେଥି ପତ୍ର ପକାଉଛି। ଦେଇକିନା କିଛି ସମୟ ପାଇଁ କଷି ନେବା। ମସଲା ମୋର କଷି ହେଇଗଲାଣି। ଏବେ ସେଥିରେ ମୁଁ ଦେଉଛି ହାଲକା ଗରମ ମସଲା। ଦେଖିପାରୁଥିବେ, ମସଲା ମୋର ଭଲ ଭାବେ କଷି ହେଇଯାଇଛି। ଏବେ ସେଥିରେ ପାଣି ଆଡ଼୍ କରିଦେବା। ପାଣି ମୋର ଏଠି ଫୁଟି ଆସିଲାଣି। ଏବେ ସେଥିରେ ଭାଜିକି ରଖିଥିବା ମାଛକୁ ଦେଇଦେବା। ଏବେ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୋର ମାଛ ମସଲା ପୁରା ରେଡ଼ି ହେଇଯାଇଛି। ମୋର ପ୍ରସ୍ତୁତ ହେଇଗଲା ମାଛ ମସଲା। ନିହାତି ଥରେ ଏଇଭଳି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ।